ଜୁଲାଇରେ ଆସୁଛି ମହାବିନାଶ। ଜୁଲାଇ 5କୁ ନେଇ ବଢ଼ୁଛି ଚିନ୍ତା। 3 ଦିନରେ ସତ ହେବାକୁ ଯାଉଛି ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। 700 ଥର ହେଲାଣି ଭୂକମ୍ପ, ଆଉ ତ୍ରାହି ନାହିଁ। ଗୋଟି ଗୋଟି କରି ସବୁ ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଆଗକୁ ଜାପାନର ଭବିଷ୍ୟତ କ'ଣ ହେବ ତାହା ଶୁଣିଲା ବେଳକୁ ଭୟ ଲାଗୁଛି। 2025କୁ ନେଇ ବାବା ଭେଙ୍ଗା ଓ ନୋଷ୍ଟ୍ରାଡମସଙ୍କ ସମେତ ଅନେକ ଭବିଷ୍ୟବକ୍ତା ଡରାଇଲା ପରି ଭବିଷ୍ୟବାଣୀ କରିସାରିଛନ୍ତି। ବାବା ଭେଙ୍ଗାଙ୍କର ଭୂକମ୍ପର ପୂର୍ବାନୁମାନ ସତ ସାବ୍ୟସ୍ତ ହୋଇଛି। ଆଜିକାଲି ଜାପାନରେ ଜୁଲାଇ 5 ତାରିଖ ବିଷୟରେ ବହୁତ ଆଲୋଚନା ହେଉଛି। ଏହାର କାରଣ ହେଉଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଯାହା ସେ 1999 ମସିହାରେ ତାଙ୍କ ପୁସ୍ତକ ଦ ଫ୍ୟୁଚର ଆଇସ୍ରେ ଲେଖିଥିଲେ। ଏହି ପୁସ୍ତକରେ ସେ ଦାବି କରିଛନ୍ତି ଯେ ଜୁଲାଇ 5 ତାରିଖରେ ଜାପାନରେ ଏକ ଭୟଙ୍କର ସୁନାମି ଆସିବ, ଯାହା 2011 ସୁନାମିଠାରୁ 3 ଗୁଣା ଭୟଙ୍କର ଜଳପ୍ରଳୟ ହେବ। ମିଆଁମାର ଭୂକମ୍ପ ହଜାର ହଜାର ଲୋକଙ୍କ ଜୀବନ ନେଇଯାଇଛି। ଏବେ ପୁଣି ଏକ ନୂଆ ପ୍ରଳୟର ସାମ୍ନା କରିବାକୁ ଯାଉଛି ବିଶ୍ୱ। ବାବା ଭେଙ୍ଗା ପୂର୍ବରୁ କରୋନା ଭାଇରସ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ 2011 ଭୂକମ୍ପ ସୁନାମି ବିଷୟରେ ଭବିଷ୍ୟବାଣୀ କରିଥିଲେ। ତାଙ୍କର ଭବିଷ୍ୟବାଣୀ ମାଙ୍ଗା ଆକାରରେ ପ୍ରକାଶିତ ହୋଇଛି, କିନ୍ତୁ ଏହା ଅନେକ ଥର ସତ୍ୟ ହୋଇଛି। ବାବା ଭେଙ୍ଗା କହିଛନ୍ତି ଯେ ସମୁଦ୍ରରେ ପାଣି ଫୁଟିବା, ବୁଦବୁଦ ଏବଂ ପ୍ରବଳ କମ୍ପନ ସୁନାମି ପୂର୍ବରୁ ସଂକେତ ହେବ। ଏହି କାରଣରୁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜରେ ଭୂକମ୍ପର ଦ୍ରୁତ ବୃଦ୍ଧି ଲୋକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଜୁଲାଇ 5 ତାରିଖ ସୁନାମିର ଭବିଷ୍ୟବାଣୀ ମଧ୍ୟରେ ଟୋକାରା ଦ୍ୱୀପପୁଞ୍ଜର ଆକୁସେକିଜିମା ଦ୍ୱୀପରେ ଭୂକମ୍ପର ପୂର୍ବ ବନ୍ୟା ଆସିଛି। ଜାପାନର 2011 ସୁନାମିଠାରୁ 3 ଗୁଣା ଭୟଙ୍କର ଜଳ ପ୍ରଳୟ ଆସିବ ବୋଲି କୁହାଯାଉଛି। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କ'ଣ ସତରେ ଆସିବ ଭୟଙ୍କର ସୁନାମି? ବେକାବୁ ସମୁଦ୍ର ଲହରୀ ସବୁକିଛି ଭସାଇ ନେବ? ଏମିତି ଚିନ୍ତା ସମସ୍ତଙ୍କୁ ଘାରିଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ 21 ଜୁନରୁ 1 ଜୁଲାଇ 2025 ପର୍ଯ୍ୟନ୍ତ 736ଟି ଭୂକମ୍ପ ହୋଇଛି। ଏଥିମଧ୍ୟରୁ 50ରୁ ଅଧିକ ଭୂକମ୍ପ ଅନୁଭୂତ ହୋଇଛି। ଅଧିକାଂଶ ଭୂକମ୍ପ 3ରୁ 5 ତୀବ୍ରତା ମଧ୍ୟରେ ଥିଲା। କିଛି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ସାମଗ୍ରୀ ସେଲ୍ଫରୁ ଖସି ପଡ଼ିଥିଲା। ଆକୁସେକିଜିମା ଏକ ଜ୍ୱାଳାମୁଖୀ ଦ୍ୱୀପ, ଯାହା ସମୁଦ୍ର ପତନଠାରୁ 150 ମିଟର ଉଚ୍ଚରେ ଅବସ୍ଥିତ। ଯଦିଓ ଭୌଗୋଳିକ କାରଣରୁ ସୁନାମିର ବିପଦ ଟିକେ କମ୍, ଭୂକମ୍ପର ବର୍ଦ୍ଧିତ ଆବୃତ୍ତି ଏକ ବଡ଼ ବିପର୍ଯ୍ୟୟର ସମ୍ଭାବନାକୁ ଆହୁରି ଦୃଢ଼ କରିଛି। ପୂର୍ବାନୁମାନର ପ୍ରଭାବ ଯୋଗୁଁ ଲୋକମାନେ କେବଳ ଚିନ୍ତିତ ନୁହନ୍ତି, ବରଂ ସେମାନଙ୍କର ଯାତ୍ରା ଯୋଜନାକୁ ମଧ୍ୟ ବାତିଲ କରୁଛନ୍ତି। ଏବେ ମନରେ ପ୍ରଶ୍ନ ଆସୁଛି କି ବାବା ଭେଙ୍ଗାଙ୍କ ଏହି ସୁନାମି ଭବିଷ୍ୟବାଣୀର କ'ଣ କିଛି ବୈଜ୍ଞାନିକ ପ୍ରମାଣ ରହିଛି? ବାବା ଭେଙ୍ଗାଙ୍କର ଜୁଲାଇ ପୂର୍ବାନୁମାନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବୈଜ୍ଞାନିକ ଓ ଭୂତତ୍ତ୍ୱବିତ୍। ସୁନାମି ଆସିବାର କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବା କହିଛନ୍ତି। ତେବେ ଏବେ ବି ମିଆଁମାରରେ ବିନାଶକାରୀ ଭୂକମ୍ପ ଆସି ପ୍ରଳୟ ରଚିଯାଇଛି। ଏଥିପାଇଁ ପୁଣି ଆଉଥରେ ଭୂକମ୍ପର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଜାପାନ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଆସୁଛି, ଯେଉଁଠି ଭୂକମ୍ପ ଓ ସୁନାମି ହେବାର ସବୁବେଳେ ସମ୍ଭାବନା ଥାଏ। ବାବା ଭେଙ୍ଗା ଆଗରୁ ଯାହା ଯାହା ଭବିଷ୍ୟବାଣୀ କରିଛନ୍ତି, ତାହା ଗୋଟି ଗୋଟି କରି ସତ ହୋଇଛି। ତେବେ ଜୁଲାଇ 5କୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। Bureau report, Argus digital.